ଋତୁରେ ଧରା ବକ୍ଷକୁ ଆସୁଛନ୍ତି ମା। ମାଆଙ୍କର ଆଗମନରେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ଶରତ ଆସିଲେ ପୋଖରୀ ହୁଡ଼ାଠାରୁ ରାସ୍ତାଘାଟ, ନଦୀ ପଠା ପର୍ଯ୍ୟନ୍ତ ସବୁଠାରେ ଫୁଟି ଉଠିଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ଦେଖି ଅନାମନା କବି। ସବୁଜ ଶ୍ୟାମଳ ଧରଣୀ ରାଣୀ ମୁଣ୍ଡ ଉପରେ ମଣ୍ଡିତ ହେଉଛି ନୀଳ ଆକାଶ। ଶରତର ସୁଲୁସୁଲୁ ପବନରେ ଦୋହଲି ଯାଉଛି କାଶତଣ୍ଡି ଫୁଲ। ସତେ ଯେମିତି ମାଆଙ୍କର ଆଗମନ କଥା ସୂଚେଇ ଦେଉଛି କାଶତଣ୍ଡି ଫୁଲ। ଚିକିଚିକିଆ ଧଳା ଫୁଲ ଦେଖି କଲେଜ ପିଲାଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକ ଘଡ଼ିଏ ଅଟକି ଯାଇ ସେଲ୍ଫି ନେବା ସହିତ ଆନନ୍ଦରେ ଉପଭୋଗ କରୁଛନ୍ତି। ଧରା ବକ୍ଷକୁ ଆସୁଛନ୍ତି ମା। ମାଆଙ୍କର ଆଗମନରେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ସୁଲସୁଲିଆ ପବନରେ କାଶତଣ୍ଡି ଫୁଲ ଦୋହଲି ଦୋହଲି ମାଆଙ୍କୁ କରୁଛି ସ୍ୱାଗତ। ଖରା ପଡ଼ି ଚିକିମିକି ଆଲୋକ ରଶ୍ମିରେ ଝଲସି ଉଠୁଛି ଧରଣୀ ରାଣୀ। ଆକାଶରେ ମେଘ ଗୋଟି ଗଲେ ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାର ଭାଷା ନାହିଁ, ସତେ ଯେମିତି ଋତୁବିଷର ଅକୁହା କାହାଣୀ। ସେ କହିଯାଉଛି ପ୍ରକୃତି ରାଣୀର ମନୋହରା ଦୃଶ୍ୟ ଦେଖି ଅନାମନା କବି। କବି କଣ୍ଠରୁ ନିର୍ଗତ ଅନର୍ଗଳ କବିତା। କାଶତଣ୍ଡି ଫୁଲେ ଫୁଲେ ଧରା ଆଜି ହସୁଛି, ହସି ଝୁଲି କହୁଛି ସେ ମା ମୋର ଆସୁଛି। କବିସୂର୍ଯ୍ୟନଗରରୁ ଶଙ୍କର କୁମାର ନାୟକଙ୍କ ସହିତ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସୂର୍ଯ୍ୟନଗର, ଗଞ୍ଜାମ, ଜଣେ ସମାଜସେବୀ।
କଣ କହିବେ କାଶତଣ୍ଡି ଫୁଲ ଉପରେ?
କାଶତଣ୍ଡି ଫୁଲ ଧୋବ ଫର ଫର ନଦୀ ମଧ୍ୟେ ଶୋଭା ପାଏ। ପ୍ରକୃତି ରାଣୀର ଅପୂର୍ବ ସୌନ୍ଦର୍ଯ୍ୟ ତାକୁ କିଏ ବା ଭଲ ନ ପାଏ। ଇଏ ହେଉଛି ଶ୍ୱେତବର୍ଣ୍ଣ ଆଉ ଦୁର୍ଗା ମାକୁ ଆଗମନର ସ୍ୱାଗତ ଜଣାଇବା ପାଇଁ ଏକ ଶାନ୍ତିର ପ୍ରତୀକ ରୂପେ ସିଏ ଉଭା ହେଇଛି ଆଉ ଏକ ପରିବେଶକୁ ମଧ୍ୟ ସୌନ୍ଦର୍ଯ୍ୟ ମୁଖ ରହୁଛି। ତେଣୁ କାଶତଣ୍ଡିକୁ ନେଇକରି ଅନେକ ଗୀତ କବିତା ମଧ୍ୟ ରହିଛି। ତେଣୁ ଏ ପାର୍ବଣ ଋତୁରେ ଯେଉଁ କାଶତଣ୍ଡି ଫୁଲ ଯେଉଁ ଶୋଭା ପାଉଛି, ଇଏ ପ୍ରକୃତି ରାଣୀର ଯେଉଁ ସୌନ୍ଦର୍ଯ୍ୟକୁ ବଢ଼ାଉଛି। ଏଣୁ କାଶତଣ୍ଡି ଉପରେ ମୁଁ ଦିପଦ କହିଲି। ଆଉ ମହତ୍ଵ ଉଦ୍ଦେଶ୍ୟ ଶୁଣନ୍ତୁ, ପ୍ରକୃତିର ଅନେକ ଫୁଲ ଗଛ ରହିଛି, ସେ ଭିତରେ ପାର୍ବଣ ଋତୁରେ ଏଇ ଗଛ ଥିବାରୁ ଇଏ ଏକ ମାଆଙ୍କୁ ସ୍ୱାଗତ କରୁଛି ବୋଲିକିରି ଆମର ପରମ୍ପରା ବା ବିଶ୍ୱାସ ରହିଛି।